ଶାସ୍ତ୍ର ଯାହା ଲେଖିଛି ଗୋଟି ଗୋଟିକି ଠିକ। ତେଣୁ ହେ ହଜୁରେ ମୋର ଜ୍ଞାନୀମାନେ ବିଚାର କରନ୍ତୁ। କାଲି ମୁଁ କହୁଥିଲି ଯୋଉ କରୋନା କଥା ଲେଖି ନାହିଁ, ମହାପୁରୁଷ ଲେଖି ନାହାନ୍ତି? କହିଲା ଆଜି ଯେ ବହିବ ଶବ, କାଲିକି ସେ କାହା କାନ୍ଧେ ବସିବ, ଏହି ପରି ଲାଗି ରହିଥିବ। ଗୋଟିଏ ଗାଁରେ ବର୍ଷକୁ 5 ଜଣ କି 3 ଜଣ ମରିବେ, ଆଉ ଆଜି ଯିଏ ବହିବ ଶବ ସେ କଣ କାଲିକି କାହା କାନ୍ଧେ ବସିବ? ଆମେ ବିଶ୍ୱାସ କଲୁ ନାହିଁ। କିନ୍ତୁ ଦେଖନ୍ତୁ, ଇଏ କରୋନା ମହାମାରୀରେ ଯେ ସେ ଆଜି କରୋନା ରୋଗୀକି ନେଇକି ଯାଇଛି, କାଲିକି ସେ ପୁଣି ସେଇ ରୋଗରେ ଆକ୍ରାନ୍ତ ହେଇଛି। ଠିକ ନା ଭୁଲ? ମହାପୁରୁଷ ଲେଖିଛି, ଆମେ ବୁଝିପାରିନେ। କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ କାନ୍ଧ ଫାଟି ଚମଡ଼ା, ରାମଚନ୍ଦ୍ର ଦେହ ହୋଇଯିବ ସରି। ମଡ଼ା କାନ୍ଧେଇ କାନ୍ଧେଇକିରି କୋଉଠି କାନ୍ଧ ଚମଡ଼ା ପାଚିଗଲାନି? ଏରେ 3 ବର୍ଷକରେ ଜଣେ କି 2 ଜଣ କି 5 ଜଣ ଗାଁରେ ମରିବେ, ତାକୁ କଣ କାନ୍ଧେଇକି ନେଇଗଲେ କାନ୍ଧ ଚମଡ଼ା ପାଚିଯିବ? କରୋନାରେ ପଣ୍ଡିତେ ଗାଁରେ କେତେ ମରିବେ କଣ ତା ଠିକ ଠିକଣା ଅଛି? ଆଗକୁ ବି ସେଇ କଥା ହବ। ଆଜି ଯେ ବହିବ କଣ, କାଲିକି ସେ କାହା, ଏହି ପରି ଲାଗି ରହିଥିବ। ତେଣୁ ପ୍ରଭୁଙ୍କ ଲେଖା କେବେ ଭୁଲ ନୁହଁ, ଆମେ ତାକୁ ବୁଝିପାରୁନେ। ଏଇ ହାଡ଼ିଦାସ ଲେଖିଛନ୍ତି, ସେ ସମୟ ଆସିବ। ମୁଁ ଟିକିଏ ସୂଚେଇ ଦଉଛି, ଆଉ ଅଳ୍ପଟା ଅଛି, ରୁକ୍ମିଣୀକି ମିଳେଇ ଦବା। କଣ ହାଡ଼ିଦାସ କହିଲେ? କହିଲେ 7 ଦିନ ଯେ ଅନ୍ଧାର ନ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଏ ଶୃଗାଳ କୁକୁର ଘରେ ପଶିଯିବେ। ହାଡ଼ିଦାସ ମହାପୁରୁଷ କହିଛନ୍ତି, ଆପଣଙ୍କର ଛତିଆ ମଠ ମହନ୍ତ କହିଲେ 7 ଦିନ 7 ରାତି ଅନ୍ଧାର ହବ ଏ ଧରା ପୃଷ୍ଠରେ କଳିଯୁଗ ଶେଷରେ। କାହିଁକି ହବ? ଯେମିତି ହୋତା ଆମର ଯୁଗକୁ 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 ଯୁଗ ସବୁ ମିଶେଇ ମିଶେଇ ଚଲେଇ। ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଥିଲା, ତ୍ରେତା ଯୁଗରେ ହେଇଥିଲା 7 ଦିନ 7 ରାତି ଅନ୍ଧାର, ଦ୍ୱାପର ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଥିଲା। ଇଏ କଳି ଯୁଗରେ 7 ଦିନ 7 ରାତି ଅନ୍ଧାର ହବ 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 ହବ। ମଣିଷ କେମିତି ବଞ୍ଚିବ ଚିନ୍ତା କରିବି ନା। ତୁ ଝାଡ଼ା ଯିବୁ, ତୁ କଣ କମ ଝାଡ଼ା ବସ? ଆରେ ସେଇ କଥାକୁ ଅଚ୍ୟୁତ ସମର୍ଥନ କରିଛନ୍ତି। କଲା ଅନ୍ଧାର ହେବ 7 ଦିନ, ବିଜୁଳି ମାରେ ଘନ ଓହ ବିଜୁଳି, ଅନ୍ଧାର ହେବ 7 ଦିନ। ଜଗତସିଂହପୁର ବ୍ରେକ୍, ଇଏ ପୁଣି ଚିହ୍ନେଇ ବଣବା ନରସିଂହପୁର। ମୁଁ ଦେଖିଛି ପୁଣି ଏଇଠୁ ଆହୁରି 30 ରାତି ରଜ ଯାଏ ଅଛି। କଣ ତୁମେ ଓଲଟେଇ ପକେଇବ ମୁଁ ଦେଖିବି। ରାତିକେ 500 ଟଙ୍କା ଲେଖା ହୋତା ଦବୁ, ମୁଁ ତୋ ସାଙ୍ଗରେ ପାଲା ଗାଇବି, ନହେଲେ ଗାଇବିନି, ଆଉ କେହି ଗାଇବେନି, ଘରେ ବସି। ଅନ୍ଧାର ହେବ 7 ଦିନ, ବିଜୁଳି ମାରେ ଘନ ଘନ। କଳି ଯୁଗରେ 7 ଦିନ ଅନ୍ଧାର କୋଉ ତିଥିରେ ହବ, କୋଉ ନକ୍ଷତ୍ର ହବ, ପରିଷ୍କାର କରିଦେଇଛନ୍ତି ଅଚ୍ୟୁତ, ପରିଷ୍କାର ପରିଷ୍କାର ଥୋଇ ଦେଇଛନ୍ତି। ଖାଲି ଗୋଟିଏ ପ୍ରସଙ୍ଗରେ ଗଲେ ପାଲା ନୁହଁ, ଚାରିଆଡୁ ମିଶେଇଲେ। ଗାଁରେ 5 ଜଣ ସ୍ତ୍ରୀ ଲୋକ ଯଦି କଳି କରୁଥିବେ, ଆପଣ କହିବେ କଣ ପାଲା ଲଗାଇଛ କି? ସବୁ ମିଶିଲେ ହବ ପାଲା। ଏଇ ନ୍ୟାୟରେ 7 ଦିନ 7 ରାତି ଅନ୍ଧାର ହେଇନଥିଲା ସତ୍ୟ ଯୁଗରେ। ଗୋଟିଏ ସତୀ ନାରୀର ସତୀତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିବାକୁ ଯାଇ ସେଦିନ ସେ ସତୀ ନାରୀ କଣ କହିଲା? କହିଲା ନ ପାହୁ ରାତି ନ ମରୁପତି, ଏକ ରାତି ହେଉ ଶପଥ ରାତି। ସତୀ ନାରୀର ସତୀତ୍ୱ ଏତେ ମହା ସାରେ, ସୂର୍ଯ୍ୟ ଆଉ ଉଦୟ ହେଲେ ନା। ବିଜ୍ଞାନ ସୂର୍ଯ୍ୟଙ୍କ ଗତିକି ଅଟକେଇ ପାରିବ? ସତୀ ନାରୀର ସତୀତ୍ୱ ଅଟକେଇ ଦେଲା। ମିଥ୍ୟା କିଏ? ତ୍ରେତା ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଥିଲା ଗୋଟେ ଭକ୍ତ ପାଇଁ। ସେ ଭକ୍ତ କିଏ? ମହାବୀର ବଜରଙ୍ଗୀ ଆଞ୍ଜନେୟ ପବନ ନନ୍ଦନ। କହିଲା ରାମ ଦୂତ।
ପଦାବ୍ଜରେ ଅତୁଟ ଭକ୍ତି ନୈବେଦ୍ୟ ବାଢ଼ିଦେଲେ। କହିଲେ, ଠାକୁର, ମୁଁ ଯଦି ଭକ୍ତ ହେଇଥିବି, ରାମ ବୋଲି ଦୁଇଟି ଅକ୍ଷର ଯଦି ଏ ହୃଦୟରେ ଥିବ, ତାହେଲେ ନିଶ୍ଚିତ ଭାବରେ ଇଏ ସୂର୍ଯ୍ୟ ଉଦୟ ହେବେ ନାହିଁ, ମୁଁ ଆଣିବି ବିଶଲ୍ୟକରଣୀ ପତ୍ର, ମୋ ସାନ ଠାକୁର ବଞ୍ଚିବେ। କାରଣ ନିଶ୍ଚିତ ଭାବରେ ହନୁମାନଙ୍କ ହୃଦୟରେ ଥିଲେ ରାମ। ଖାଲି ରାମ ନୁହଁ, ରାମ ସୀତା ଥିଲେ। ସେଦିନ ବିଦୀର୍ଣ୍ଣ କରି ଦେଖାଇ ଯାଇଥିଲେ ମହାବୀର ରାମ ସୀତାଙ୍କୁ। ଛାତି ବିଦୀର୍ଣ୍ଣ ହେଇଛି ଚାରି ଯୁଗରେ, ସମୟ ନାହିଁ। ଦ୍ୱାପର ଯୁଗରେ ଜଣେ ଛାତି ବିଦୀର୍ଣ୍ଣ କରିଥିଲା, ସତ୍ୟ ଯୁଗରେ ଜଣେ ଛାତି ବିଦୀର୍ଣ୍ଣ କରିଥିଲା, ତ୍ରେତା ଯୁଗରେ ଜଣେ ଛାତି ବିଦୀର୍ଣ୍ଣ କରିଥିଲା। ତେଣୁ ବାବୁରେ, କଳିରେ ସେମିତି କିଛି ନାହିଁ। ଏ ପୁଅ ପାଣ୍ଡବ ଦେ ଏଇ ନ୍ୟାୟରେ। କେମିତି? ଏବେ ତ ଆପଣା ଛାୟା ଛାତି ବିଦୀର୍ଣ୍ଣ ହେଇଯାଉଛି ଆଉ।
ସାର୍, କେତେ କଥା କହୁଛି, ଗୋଟେ କଥା ପଚାରିଲେ ଅଟକି।
ନାଇଁ, ତୁ ଏତେ ପଚାରିନି, କଣ ପଚାରିବୁ?
ସାଙ୍ଗେ ସାଙ୍ଗେ ଅଟକିଯିବେ, ମୁଁ ତ ପଚାରୁଛି।
କହ କହ କହ।
ସାରେ, ତମେ ଏତେ କଥା କହୁଛ, ଗୋଟେ କଥା ପଚାରିବି।
ତୁ ଗୋଟେ ପାଳିଆ, ତୁ କଣ ପଚାରିବୁ?
କଣ ପାଳିଆ ବେଲି କଣ ଏମିତି କଥାବାର୍ତ୍ତା କଲେ ହବ?
କଣ ପଚାରିବୁ? ଶୀଘ୍ର ପଚାର, ସମୟ ନାହିଁ।
ରାଜ୍ୟରେ ଥିବ।
କଣ ଅଛି ଥିବ?
ରାଜ୍ୟରେ ଥିବ, ଘର ନଥିବ।
ରାଜ୍ୟରେ ଥିବ, ଘର ନଥିବ।
ରାଜା ହେଇଥିବ।
ଆଚ୍ଛା।
ତାର ମୁଣ୍ଡ ନଥିବ।
ରାଜା ହେଇଥିବ, ମୁଣ୍ଡ ନଥିବ।
ମନ୍ତ୍ରୀ ହେଇଥିବ, ତାର ମଳଦ୍ୱାର ନଥିବ।
ସେଇଠୁ?
ଗାଈ ହେଇଥିବ, ତାର ପହ୍ନା ନଥିବ। ତାକୁ ଯିଏ ଚୋରି କରୁଥିବ ତାର ଗୋଡ ନଥିବ। ତାକୁ ଯିଏ ଦେଖୁଥିବ ତାର ଆଖି ନଥିବ। କହ।
ଇଏ ପ୍ରଶ୍ନ ମତେ ପଚାରୁଛୁ ନା ହୋତାକୁ? ଚୁପ୍! ଇରେ, ପ୍ରଶ୍ନଟା ତ ଜଟିଳ। କଣ ପ୍ରଶ୍ନ?
ରାଜ୍ୟରେ ଥିବ, ଘର ନଥିବ।
ରାଜ୍ୟରେ ଥିବ, ଘର ନଥିବ।
ରାଜା ହୋଇଥିବ, ମୁଣ୍ଡ ନଥିବ। ମନ୍ତ୍ରୀ ହୋଇଥିବ, ତାର ମଳଦ୍ୱାର ନଥିବ। ଗାଈ ହେଇଥିବ, ତାର ପହ୍ନା ନଥିବ। ତାକୁ ଯିଏ ଚୋରି କରୁଥିବ ତାର ଗୋଡ ନଥିବ।
ତାକୁ ଯିଏ ଦେଖିବ ବାବା, ମାନିବାକୁ ପଡିବ ତୋତେ ଆଉ।
ତାର ଆଖି ନଥିବ।
ଗେଡୁ ମରିଯାଇଥିବ, ତା ଭାଜା ବିଧବା ହଉନଥିବ। ଆଉ ଇଏ କଣ କି ପ୍ରଶ୍ନ? ଏଟା ବେକାର ପ୍ରଶ୍ନ ବହୁତ। ଇଏ ପ୍ରଶ୍ନର ଉତ୍ତର ଅଛି? ଆଚ୍ଛା, ଦେଖି କିଏ କଣ ନା ଗେଡୁ ବାବୁ କହିଲ, କହ ପ୍ରଶ୍ନ।
ରାଜ୍ୟରେ ଥିବ, ଘର ନଥିବ।
ରାଜ୍ୟ।
ରାଜ୍ୟରେ ସମୁଦ୍ର ଅଛି କି ନାହିଁ?
ଘର ନଥିବ।
ସମୁଦ୍ରରେ ଘର ଅଛି?
ନାଇଁ।
ରାଜା ହେଇଥିବ, ତାର ମୁଣ୍ଡ ନଥିବ।
ରାଜା କିଏ?
କଙ୍କଡାର ମୁଣ୍ଡ ଅଛି?
ନାଇଁ।
ମନ୍ତ୍ରୀ ହୋଇଥିବ, ତାର ମଳଦ୍ୱାର ନଥିବ।
ମନ୍ତ୍ରୀ କିଏ?
କୁମ୍ଭୀରର ମଳଦ୍ୱାର ଅଛି? ଗାଈ ହେଇଥିବ, ତାର ପହ୍ନା ନଥିବ। ଗାଈର ଗୋଡ କେତେଟା?
ଚାରିଟା।
ବେଙ୍ଗର ଗୋଡ କେତେଟା?
ଚାରିଟା।
ବେଙ୍ଗର ପହ୍ନା ଅଛି?
ନା।
ବେଙ୍ଗକୁ ଚୋରି କରୁଛି କିଏ?
ସାପ।
ସାପର ଗୋଡ ଅଛି କି?
ନା। ତାକୁ ଯିଏ ଦେଖିବ, ତାର ଆଖି ନାହିଁ।
ତାକୁ ଯିଏ ଦେଖୁଥିବ, ଜୋକର ଆଖି ଅଛି କି?
ସଖିଏ ନିପଟ ବଙ୍କା ଟାଲୋ, ସଖିଏ ନିପଟ ବଙ୍କା ଟାଲୋ। ଆପଣ ଭାବୁଛନ୍ତି କି ଇଏ ହୋତା ବାବୁ ଆମର ବଙ୍କା ହେଇ ଚାଲୁଛନ୍ତି ବୋଲି ମୁଁ କହୁଛି? ହେ ନା, ଗୋପୀମାନେ କହୁଛନ୍ତି କୃଷ୍ଣକୁ, ସଖିଏ ନିପଟ ବଙ୍କା ଟାଲୋ କଳଙ୍କାଟା, ସଖିଏ ନିପଟ ବଙ୍କା ଟାଲୋ କଳଙ୍କା, ଇଏ ସଖିଏ ନିପଟ ବଙ୍କା ଟାଲୋ, ଇଏ କୀଟ ପକଲା ତା ବଂଶୀ ନୀତି ପାଉଛି ଫୁଙ୍କାଟା। ଆଉ ସଖିଏ ବଙ୍କା ବଙ୍କା ଟାଲୋ ଇଏ କଳଙ୍କାଟା, ସଖିଏ ନିପଟ ବଙ୍କା ଟାଲୋ। ହଉ ପଣ୍ଡିତ ମଣ୍ଡଳୀ, ମୋର ଡରିଲେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ତ୍ରେତୟା ଯୁଗରେ 7 ରାତି 7 ରାତି ଅନ୍ଧାର କଲା ବୀର ହନୁମାନ। ଦ୍ୱାପର ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଛି। କେତେବେଳେ ନା ଗୋଟେ ଗର୍ବୀର ଗର୍ବକୁ ଖର୍ବ କଲା ବେଳେ। କିଏ? ଦନେଇ ଦାସ ଲେଖିଲେ ଗୋପୀ ଭାଷା, ମୁଁ ପୂର୍ବରୁ ଯାଉନି, ଖାଲି ସୂଚଉଛି। କଲା ଇନ୍ଦ୍ର ଶପଥ ଦିନ ଭାଗ ପୁଅ ଇଏ ବୃଷ୍ଟି କଲା ଇନ୍ଦ୍ର ଶପଥ ଦିନ ପୁଅ ବଜ୍ରାଘାତେ ପଥ।
ପୂଜାକୁ ବନ୍ଦ କଲା। ଇଏ ବଦମାସିଆ ଗୌଡ଼ ଟୋକାକୁ ଦେଖିବି। ଆଜ୍ଞା, ହସୁଛନ୍ତି କଣ? ଗୌଡ଼ ଭଲ ନା ଗୋପାଳ କଣ ଭଲ? ଗୌଡ଼ ଭଲ। ଗୌଡ଼ର ଉପରେ ଲେଖା ହେଇଛି, କବି ଲେଖିଛନ୍ତି, ଗୋପାଳ ଲେଖିନାହାନ୍ତି। ଗୌଡ଼ ଯିଏ ସେ ଶ୍ରେଷ୍ଠ ଜାତି ନା, ତେଣୁ ଇଏ ଗୌଡ଼ ଟୋକାକୁ ପାଦେ ଦେଖିବି, ମୋ ପୂଜାକୁ ବନ୍ଦ କଲା। ଗୋଟେ ପାହାଡ ପୂଜା କରିଛି। ତେଣୁ ଗିରି ଗୋବର୍ଦ୍ଧନକୁ ପୂଜା କଲା ବେଳେ ଗୋପାଙ୍ଗନା ମାନେ ଇନ୍ଦ୍ର ରାଗି ଯାଇ ଚାରି ମେଘକୁ ଡାକିଦେଲା, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର। 7 ଦିନ ଅନ୍ଧାର କରିଦେଲା ବିଶ୍ୱ। ବର୍ଷା ବର୍ଷିଲା। ଏ ପୁଅ, ଛତ୍ର ଆକାରେ ଗିରି ବର ତୋଳି, ଛତ୍ର ଆକାରେ ଗିରି ବର ତୋଳି, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇଏ ବ୍ରେକ୍ ଛିଣ୍ଡିବ? ଇଏ ବ୍ରେକରେ କିଛି ଅସୁବିଧା ଅଛି କି? ସେ କହିବାକୁ କିଏ? ସେ କଣ ଚାନ୍ଦା ଦଉଛନ୍ତି ଏଠି? ହଁ, ଚାନ୍ଦା ନବା ଲୋକ କଣ ଏତେ ବାହାଦୁରୀ? ତେଣୁ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ପରେ ଯେତେବେଳେ କିଛି କ୍ଷତି ହେଲାନି, ଗିରି ଗୋବର୍ଦ୍ଧନକୁ ପ୍ରଭୁ ଟେକିଦେଲେ। ଗୋରୁ ଗାଈ, ପିଲା ଛୁଆ, ବୁଢା ବୁଢୀ ଆଶ୍ରୟ ନେଲେ। ଇନ୍ଦ୍ର କହିଲା, ନାଇଁ ରେ, ଇଏ ଗୌର ଟୋକା ଭାରି ଅଛି। ମଝିରେ ମଝିରେ ଆସି ଦେଖୁଛ କେତେ ଅଛନ୍ତି କେତେ ନାହାନ୍ତି। ତିନି ଥର ମୁଁ ଆଇଲେଣି, ଦ୍ୱିତୀୟ ପାଳିରେ ଲୋକ କମିଗଲେ ମତେ ଯଦି ଆଉ ନ ଆଣନ୍ତି ମୋର ଦୁଃଖ ନାହିଁ। ମୋ ହୋତା ନା ଫୋତା ଏଇ ନ୍ୟାୟରେ। ତେଣୁ ହଜୁରେ, ଇନ୍ଦ୍ର ହାରିଲା, କହିଲା, ନାଇଁ, ଏ ଗୌଡ଼ ଟୋକାର ବହୁ ବାହାଦୁରୀ। ହଁ, ଫକର ଫକର ହେଇ ଡେଉଁଛି, ବୁଲି ଯାଉଛି, ମୋଡି ହେଇଯାଉଛି। ଗୌଡ଼ ଟୋକା ଦେଖୁନା କେମିତି ମୋଡି ହେଇକିରି କଦମ୍ବ ଗଛରେ ବଇଛି। କଦମ୍ବ ଗଛ ଉପରେ ବସି ବଜାନ୍ତି, ମୂଳରେ ବଜାନ୍ତି, ଏ ପୁଅ, ଯମୁନା କୂଳରେ ବଜାନ୍ତି। ଏଇ ନ୍ୟାୟରେ ହାରିଗଲା ଇନ୍ଦ୍ର। କହିଲା, ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇ। ଗୋପେ ଗୋବିନ୍ଦ ନାମ ଦେଇ ଗୋ, ଗୋପେ ଗୋବିନ୍ଦ ଗୋପେ। ଇନ୍ଦ୍ର ହାରିଗଲା, ପଡ଼ିଗଲା ପାଦ ତଳେ। ଖାଲି କଣ ପଡ଼ିଗଲା? କହିଲା, ଠାକୁର ଗୋଟେ ଡିଗ୍ରୀ ଦେବି, ଡିଗ୍ରୀ ଡିଗ୍ରୀ। ଆପଣଙ୍କର ଦିଟା ଡିଗ୍ରୀ ପାଇଛନ୍ତି, ଆଉ ଗୋଟେ ଡିଗ୍ରୀ ଦେବି। କୋଉ ଡିଗ୍ରୀ ନା ଗୋବିନ୍ଦ। ଆଜ୍ଞା, କୃଷ୍ଣଙ୍କର ହଜାର ନାଁ, ସହସ୍ର ନାମ, କିନ୍ତୁ କୋଉ ନାଁଟା ଆଜ୍ଞା ତିନି ଥର ରିପିଟ ହେଇଛି? ମଉସା, ତିନି ଥର କୋଉ ନାଁ ରିପିଟ ହେଇଛି? ତିନି ଥର କୋଉ ନାଁ ରିପିଟ ହେଇଛି ନା? ତିନି ଥର କୋଉ ନାଁ ରିପିଟ ହେଇଛି? ଗୋବିନ୍ଦ। ଏ ଯୋଉ ଗୋବିନ୍ଦ ନାଁଟା ତିନି ଥର ରିପିଟ ହେଇଛି, କାହିଁକି ହେଇଛି ନା ତିନି ଜଣ ଗୋବିନ୍ଦ ବୋଲି ଡିଗ୍ରୀ ଦେଇଛନ୍ତି, ଉପାଧି ଦେଇଛନ୍ତି। ଆପଣଙ୍କ ପୁଅର କେତେ ଦିନ, ପୁଅ ଜନ୍ମ ହବାର କେତେ ଦିନ ପରେ ନାଁ ଦିଆଯିବ? ତତେ ପଚାରିନି, ଚୁଭେଇବ। କେତେ ଦିନ ପରେ ଦିଆହବ? 21 ଦିନରେ। କୃଷ୍ଣଙ୍କର କେଇ ଦିନ ଦିଆହେଇଛି? ମା ଶୂଳ ଖାଉଛି, ପିଲା ନାଁ ଦିଆ ସଇଲାଣି। କହିଲା, ଆକାଶେ ଉଦୟ ନିଶାକର, ଇଏ ଗୋବିନ୍ଦ ଉଦ, ଆଉ ଏ ଗୋବିନ୍ଦ ଆଉ ଉଦ। ବାବୁରେ, ମା ଦେବକୀ କଷ୍ଟ ପାଉଛି। ଚନ୍ଦ୍ର ଆକାଶରେ ଉଦୟ ହେଇଛନ୍ତି, ନିଶାକର ଦୋଷ କର, ଏ ପୁଅ ଉଡୁପ। ଚନ୍ଦ୍ର ଉଦୟ ହୋଇଛନ୍ତି, ସେତିକିବେଳେ କବି ଲେଖିଲା, ଆକାଶେ ଉଦୟ ଗୋବିନ୍ଦ। ପୁଅ କି ଝିଅ ଜନ୍ମ ହେଇନାହିଁ, ତା ନାଁ କେମିତି ଦିଆହେଲା ଗୋବିନ୍ଦ? ଜନ୍ମ ହେଇ ସାରିଲା, ନେଇଗଲା ବସୁଦେବ ଗୋପକୁ, ନନ୍ଦ ଧରିଛନ୍ତି। ସେତିକି ବେଳେ ଜଣେ ବାବାଜୀ ଯାଇଥିଲେ ଗୋପକୁ, ଆନନ୍ଦରେ କହି ଉଠିଲେ, କହିଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ, ଇଏ ଆହା ମୋ ନନ୍ଦ, ଇଏ ବାଜେ ଶଙ୍ଖ ଭେରି ତୁରି ଭୁବ ସେତେବେଳକୁ ତ 21 ଦିନ ହେଇନାହିଁ। ସେ ଋଷି ହେଲେ ଗାର୍ଗବ ଋଷି। କହିଲେ, ଆହା ମୋ ନନ୍ଦ, ଆହାରେ ନନ୍ଦ, ତୋ କୋଳରେ ଗୋବିନ୍ଦ। ହାତ ଯୋଡ଼ିଦେଲେ ନନ୍ଦ, କହିଲେ, ହେ ମୁନୀନ୍ଦ୍ର, 21 ଦିନ ହେଇନାହିଁ, ମୋ ପୁଅକୁ ନାଁ ଦେଇଦେଲେ ଆପଣ ଗୋବିନ୍ଦ। ନା, ମୁଁ ଆଉ ସମ୍ଭାଳି ହେଇପାରିଲିନି। ତୁମ ପୁଅ ନାଁ କାହିଁକି ଗୋବିନ୍ଦ ଦେଲି ଶୁଣ। ଗୋ କହିଲେ ପୃଥିବୀ, ବିନ୍ଦତି ଅର୍ଥ ରକ୍ଷା କରିବା। ଇଏ ପୁଅ ପୃଥିବୀ କି ରକ୍ଷା କରିବ, ତେଣୁ ଏ ପୁଅ ନାଁ ଦେଲି ଗୋବିନ୍ଦ। ଯେତିକି କହିବ ପରିଷ୍କାର ଭାବରେ କୁହ। ଦ୍ୱିତୀୟରେ ବ୍ରହ୍ମା ପରୀକ୍ଷା କରୁଥିଲା, ହାରିଲା। ସବୁ ଯାକ ବାଛୁରୀ ଚୋରି କରି ନେଇ କମଣ୍ଡଳରେ ଯେତେ ପୁରେଇଲା, ପ୍ରଭୁ ସେତେ ପ୍ରଡକ୍ସନ କଲେ। ହଁ, କେତେ ନବୁ ବ୍ରହ୍ମା? ଠାକୁର କହିଲେ, କିରେ ବ୍ରହ୍ମା, ତମେ ଜାଣିପାରୁନା, ମତେ ଭାବିଥିଲ ଗୌଡ଼ ଟୋକା, ଗାଈ ଜଗିଛି, ଆହା ଗାଈ ଜଗିଛି, କେନ୍ଦୁ ବାଡ଼ି ଧରି। ଆଉ ଆଜ୍ଞା, ଯେତେ ବାଛୁରୀ ନେଲେ ସେତେ ପ୍ରଡକ୍ସନ ପଡ଼ିଗଲା ପାଦ ତଳେ। ବେଦବତୀ ବ୍ରହ୍ମା କହିଲେ, ଠାକୁରେ, ମୁଁ ହାରିଗଲି, ଡିଗ୍ରୀ ଦେବି ନା କଣ? ନା ଗୋବିନ୍ଦ। ନା କାହିଁକି ଗୋବିନ୍ଦ ଦବ? ନା ଗୋ ଅର୍ଥ ଗୋ ବତ୍ସା, ବିନ୍ଦତି ଅର୍ଥ ରକ୍ଷା କରିବା। ଆପଣ ଗୋ ବତ୍ସାକୁ ସୁରକ୍ଷା ଦବାରୁ ଆପଣଙ୍କ ନାମ ଗୋବିନ୍ଦ। ଯେମିତି ଏ ଦି ଜଣ ଗାର୍ଗବ ବ୍ରହ୍ମା ଦେଲେ ଗୋବିନ୍ଦ ପଦବୀ, ଇନ୍ଦ୍ର ହାରିଗଲା, ଶରଣ ପଶିଲା। କହିଲା, ଠାକୁରେ, ମୁଁ ବି ଦେବି ଗୋବିନ୍ଦ। ପ୍ରଭୁ କହିଲେ, ଦିଅ, କିଛି ନାହିଁ। ସିଏ ଦି ଜଣ ଦେଲେ, ମାନେ ବତେଇଲେ। ତୁମେ ଯଦି ଗୋବିନ୍ଦ ଦବ, ମାନେ ବତାଅ। ନା ଗୋ ଅର୍ଥ ପର୍ବତ, ବିନ୍ଦତି ଅର୍ଥ ତୋଳି ଧରିବା। ଆପଣ ଇଏ ଗିରି ଗୋବର୍ଦ୍ଧନକୁ ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ତୋଳି ଧରି ଗୋପ ସମ୍ପଦକୁ ରକ୍ଷା କରିବାରୁ ଆପଣଙ୍କ ନାମ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକ। ଓହୋ, ଆଉ ଏ ପଦୁ ଗଳୁଛି। ତାହେଲେ ଏଇଠି ଗୋଟିଏ ପୁଣି ପ୍ରଶ୍ନବାଚୀ, ଗୋବିନ୍ଦଙ୍କର ଇଏ ଗୋଡରୁ ମକରନ୍ଦ ଗଳୁଛି ନା କୋଉଠୁ ଆଜ୍ଞା? ନା, ଗୋବିନ୍ଦ ପଦରୁ, ଗୋବିନ୍ଦ ଗୀତ ପଦରୁ, ଗୋବିନ୍ଦ ନାମାମୃତରୁ ଗଳୁଛି ମକରନ୍ଦ। ତାକୁ ଆପଣମାନେ ଶ୍ରୁତି ପଥରେ ଆପ୍ୟାୟନ କରିବା ପାଇଁ ଆଜି କଷ୍ଟ କରି ରାତି ନିଦ୍ରା ହେଇ ବସିଛନ୍ତି ଗୋବିନ୍ଦ ନାମକୁ ଶୁଣିବା ପାଇଁ। ତେଣୁ 7 ଦିନ 7 ରାତି ଅନ୍ଧା କଳିଯୁଗରେ ହବ। ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ କହିବି, ଏ ବିଷୟଟାକୁ ଆଗେଇ ନେଇଯାଏ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।